ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ଗ୍ରାମର ଶିକ୍ଷାବିତ୍ ସ୍ୱର୍ଗତ ମହେନ୍ଦ୍ର କୁମାର ସିଂହଙ୍କ ଧର୍ମପତ୍ନୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୁକ୍ମିଣୀ ରାଉତଙ୍କ ବିୟୋଗରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆଜି ତାଙ୍କ ଲଳିତଗିରି ଗ୍ରାମଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଶିକ୍ଷାବିତ୍ ଡକ୍ଟର ଯୁଧିଷ୍ଠିର ଖଟୁଆଙ୍କ ଅଧ୍ୟକ୍ଷତାରେ ତଥା ଆଶୁକବି ହେମନ୍ତ କୁମାର ଜେନାଙ୍କ ସଞ୍ଚାଳନରେ ଆୟୋଜିତ ସଭାରେ ଡକ୍ଟର ଭାବଗ୍ରାହୀ ରାଉତ, ଶିକ୍ଷାବିତ୍ ଲାଲବିହାରୀ ଜେନା, ସାମ୍ବାଦିକ ତଥା ସାହିତ୍ୟିକ ଭକ୍ତଚରଣ ସାହୁ, ସାହିତ୍ୟିକ ଅଖିଳେଶ ମହାନ୍ତି, ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ, ସରପଞ୍ଚ ବଳରାମ ବେହେରା, କବି ଶୈଳଜା ଶଙ୍କର, କବି ରୁଦ୍ରପ୍ରସନ୍ନ ସାମଲ, କବି ସୁସ୍ମିତା ପଣ୍ଡା, ସାମ୍ବାଦିକ ବେବର୍ତ୍ତା ଅଜୟ ବଲ୍ଲଭ ଦାସ, ପିବିଏସ୍ ପୃଷ୍ଟି, ମଞ୍ଜୁଲତା ସ୍ୱାଇଁ, ଅକ୍ଷୟ ତରାଇ, କବି ରାଜକିଶୋର ମୁଣ୍ଡି, ବିଚିତ୍ରାନନ୍ଦ ବେହେରା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ଜୀବନାଦର୍ଶ ସମ୍ପର୍କରେ ବିଭିନ୍ନ ଆଲୋଚନା ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରକାଶିତ ସ୍ମରଣିକା ସ୍ମୃତିରେ ରୁକ୍ମିଣୀକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। କବୟିତ୍ରୀ ଲବଙ୍ଗଲତା ରାଉତ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ସ୍ୱର୍ଗତା ରାଉତଙ୍କ ଫଟୋଚିତ୍ରରେ ଅତିଥିମାନେ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। କବି ସତ୍ୟାନନ୍ଦ ଦାସ ବେଦପାଠ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ତାଙ୍କ ସାନ ଝିଅ କବି ମୋନାଲିସା ସିଂ। ପୁତ୍ର କ୍ଷିତୀଶ, ସତୀଶ, ବଡ଼ ଝିଅ ମନୀଷା, ଜ୍ୱାଇଁ ଦୀପ୍ତିରଞ୍ଜନ ଓ ପ୍ରୀତିରଞ୍ଜନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।